ଗୋଟେ ମାଛ ଧରିକି ଦେଖାଥାଉ ନା ଆଣିକି।
ଡାଲମା, ଡାଲମା ଆଉ ରାଇତା ଆଉ।
ମଟର ତରକାରୀ ଟିକେ ହେଇଥିଲେ ବଢିଆ ଲାଗିଥାନ୍ତା ଖାଲି। ତମେ ଠିଆ ଠିଆ ହେଇଥାନ୍ତା ନା, ତମେ ବି ଖାଇଥାନ୍ତା।
ହଁ। ଏ ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି? ଫ୍ରିରେ ଚୁଡ଼ା ଗୁଣ୍ଡ ଦବ କି?
এটা হলো বুড়া, এটা পুরা।
କରାଣ୍ଡି ମରାଣ୍ଡି ସବୁ ଦରାଣ୍ଡି ଦେଇକି ଆଣ। କଣ ଦେଖେ ପାଞ୍ଚ ଥର ସେଇଟାକୁ।
ବୁଢା ମରିଗଲା ସେଇ ବସନ୍ତ ରୋଗର ନା, ଆଉ ବାହାରି ପଡ଼ିଲା ସବୁଆଡେ ବସନ୍ତ, ମରିଗଲା।
ତ ବୁଢା ବାବା ମରିଗଲା ବସନ୍ତ ରୋଗର।
ଆମେ ବ୍ରିଟିଶ ଅମଳର ଲୋକ ନା।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ତାଙ୍କର ଭାତ ବସାଇ ଦେଇଛନ୍ତି। କଣ ଖାଉଛ?
ରାତିରେ ଉପମା କରି ରଖିଦେଇ ଶୋଇପଇନି, ମୋ ପେଟ କଣ ହେଲା। ତମେ ଦି ଜଣ ଖାଇଲ, ମୁଁ ଏକଲା ଶୋଇନି। ଆଜି ଥିଲା, ମୁଁ ଆଉ ଟିକେ ତାକୁ ଆଉ ଥରେ କରିଦେନି, କରି ତାକୁ ଦେନି, ଅନୁକୁ ଦେନି ଖାଇଦେ।
ଏ ଅନୁ କିସ ଖାଉଛି?
ସେ ଏପଟର ଝୋଳ, ମଟର ଝୋଳ କରିଛି କଣ, ଚାହାକୁ କରିଛି ମଟର ତରକାରୀ, ଉପମା ଖାଉଛି।
ଉପମା ଖାଉଛି।
ମୋର ଚାହା ପିଇ।
ଦେଖନ୍ତୁ, ଏଠି ଅନୁଙ୍କର ଚାହା ଅଛି ଆଉ ଏପଟେ ଆମର ଉପମା ଅଛି। ହେଲା, ଉପମାରୁ ଚାମୁଚେ, ଚାହାରୁ ଚାମୁଚେ ନା କିଛି ଅନୁ?
ନା, ଚାହାଟା ହଉଛି ତାର ମଟର ତରକାରୀ।
ମଟର ତରକାରୀ।
ଚାହାଟା ହଉଛି ମଟର ତରକାରୀ ଆଉ ଉପମାଟା ଉପମା ଆଉ।
ଉପମା। ମୁଁ ଚାହା ପିଇ ସାରିଲିଣି।
ତ ଅନୁ ଏଠି ଆମର ପାଣି ଗରମ କରିଦେଇଛନ୍ତି, ଖାଲି ଚାଉଳ ପଡିଲେ ଭାତ ହବ ନା କିସ?
ଭାତ କରିଥାନ୍ତେନି, ଡେରିରେ କରିଥାନ୍ତେ। ମାନେ ମାଛ ନା, ଗରମ ଗରମ ଭାତ କରିକି ଖାଇବା। କାହିଁ କିଛି ଶବ୍ଦ ପାଇନି, ମୁଁ ଦେ ଭାତ କରିଦେ। ଆଉ ଭାତ ପାଣି ଫୁଟିଲାଣି, ଭାତ କରିଦବା, ଆଉ ଇଆଠୁ ତରକାରୀ ଖାଇବା, ମାଛ।
ହଁ, ଆଗେ ତମ ପେଟ ପୂଜା କରିସାର, ତାପରେ ଦେଖିବା। ଖାଇଚାଲ, ଖାଇଚାଲ। ସେ ଖାଉଛି ବୋଲି ମାନେ କେଣେ ଅନଉ ନାହିଁ ହେଲା।
ଖା ସବୁ।
ଖା ସବୁ।
ମୁଁ ଖାଇବି, ଖାଇଦବୁ, ଦିନ 4ଟା ବେଳେ ଯାଇ ଭାତ ଖାଇବୁ, ମାଛ ଧରା।
ଖାଇଦେ, ଦିନ 4ଟା ବେଳକୁ ଯାଇକି ଖାଇବୁ।
ମାଛ।
ମାଛ ଆସିନେ। ତ ଦେଖନ୍ତୁ, ମାନେ ଖାଇକି ପୁରା ଅଧା କରିସାରିଲାଣି।
ଖାଇଦେଇ ଧୋଇଦେ, ମୁଁ ଯାଉ ଚାଉଳ ପନି ଦିଏ। ଯେତେ ଖାଇପାରିବୁ ସେଇଟା ମଟର।
ତାକୁ ଚାହା ପିଇବା ବି ଶିଖେଇ ଦେଲାଣି ହେ।
ମଟର ଝୋଳ ସରିଗଲା।
ତତେ ମା ଚାହା ପିଇବା ବି ଶିଖେଇ ଦେଲାଣି ହେ। ଆଉ
ଏଇଟା ଖାଉଛି ନା, ସେଥିପାଇଁ।
ବେଳେ ବେଳେ ଆଉ।
ନା, ଉପମାଟା ଖାଇନା ନା।
ହଁ, ଶୁଖା ଶୁଖା।
ଶୁଖିଲା ଶୁଖିଲା ନା, ତଣ୍ଟିରେ ନାଗିବ, ସେଇଥିପାଇଁ ସେ ଚାହାଟା ଟିକେ।
କିନ୍ତୁ ମଟର ତରକାରୀ ଟିକେ ହେଇଥିଲା ନା, ବଢିଆ ଲାଗିଥାନ୍ତା।
ହୁଁ ହୁଁ
ମଟର ତରକାରୀ ଟିକେ ହେଇଥିଲେ ବଢିଆ ଲାଗିଥାନ୍ତା ଖାଲି। ତମେ ଠିଆ ଠିଆ ହେଇଥାନ୍ତା ନା, ତମେ ବି ଖାଇଥାନ୍ତା।
ହଁ, ମୁଁ ପୁରା ଅଗସା ବାଟରେ ଖାଇଥାନ୍ତି। ହଁ, କେଦିନ ମୁଁ ଅଗସା ବାଟରେ ଖାଇଛି ନା ହେଲା।
ନା।
କଣ ରୋଷେଇ କଣ କରିବୁ?
ସିମ ଆଳୁ ଭଜା କରିମି, ନାଉ ମେଞ୍ଚି ମେଞ୍ଚି।
ଏ।
ଆଉ କଣ ବେ?
ହଉ, ସେତିକି କରିକି ଖା, ଆଜି ତ ତୋର ପାଗ ଦେଇଛି ଆଉ କିସ।
ଆଜି ପାଗ ଦେଇଛି ପରା ମା।
ମାଂସ ନହେଲେ କଣ ହେଲା, ମାଛ ତ ହବ, ସେତିକି ଢେର।
ମାଛ, ପୋଖରୀର ମାଛ ଧରିକି ଖାଇବା, ଆଉ କଣ, ଆଉ ଅଧିକା ପରିବା କଣ କରିମି?
ବାସ୍ ଲୋ, କୁକୁଡ଼ାର ସେ ଯୋଉ ଇଏ ବସନ୍ତ ରୋଗ ଛାଡ଼ିଲାଣି ନା ଛାଡ଼ି ନାହିଁ?
ନା ଏବେ ବସନ୍ତ ରୋଗ କାଲି ଚିଆଁ ଗୋଟେ କିଆଡ଼େ ହଜି ହୁଜା ଗଲା, ତାର ମରି ମୁରା ଗଲା। ଆଜି ଆଉ ଚିଆଁ ଗୁଡ଼ାର ସବୁ ବସନ୍ତ ବାହାରି ପଡ଼ିଛନ୍ତି ତାଙ୍କ ଆଖି ଭିତରେ।
ଆଖି ଭିତରେ?
ଆଖି ଭିତରେ, ପାଟିର।
ଆଖି ଭିତରେ ସବୁ ବସନ୍ତ ବାହାରେ?
ହଁ, ଆଖି ଭିତରେ ଦିଟା ଆଖି ପୁରା ଦିଶିଲାନି, କିଆଡ଼େ ପଡ଼ିକି ତାର ମରିଗଲା କାଲି। ଫେର ଆଜି ଦେଖିଲା ଆଉ ଗୋଟେ ଚିଆଁର ସବୁ ଆଖି ବୁଜି ଯାଇଛି।
ଏଇ ରୋଗ ନାଗୁଛି ବୋଲି ସବୁ କୁକୁଡ଼ା ମରିଯାଉଛନ୍ତି, ହଁ ନା? ସେଇଆ ପରା।
କିଆଡ଼େ କି ରୋଗ ଆସିଲା, କୁକୁଡ଼ା ଚିଆଁ ଗୁଡ଼ା କେତେ କଲବଲ ହଉଛନ୍ତି କହନା।
ବସନ୍ତ ରୋଗ ସିଏ କାହିଁ ଅମଳରୁ ରହିଛି ଆଉ।
ହଁ ପରା। ସାତଟା
ତମେ ଜନ୍ମ ହେଲା ବେଳକୁ ସେ ରୋଗ ଥିଲା ନା?
ମୋ ବୁଢୀ ମା ବେଳର ଥିଲା, ଆଉ ଆମ ଜନ୍ମ ହେଲା ଆମେ ବ୍ରିଟିଶ ଅମଳର ଲୋକ।
ଓହୋ, ମାନେ ମଣିଷ ମାନଙ୍କର ଯେ ଭଳିଆ ରୋଗ, କୁକୁଡ଼ା ମାନଙ୍କର ବି ସେଇଭଳିଆ ରୋଗ।
ଆଉ ମୋ ବୁଢା ମରିଗଲା ସେଇ ବସନ୍ତ ରୋଗର ନା, ଆଉ ବାହାରି ପଡ଼ିଲା ସବୁଆଡେ ବସନ୍ତ, ମରିଗଲା।
ତ ବୁଢା ବାବା ମରିଗଲା ବସନ୍ତ ରୋଗର।
ମୋ ବାପା ସାନ ହେଇଥିଲେ, ଆଉ ମୋ ବୁଢା ବା ମଲାଣି ବସନ୍ତର।
ହୁଁ ହୁଁ। ତ ଦେଖନ୍ତୁ।
କିଛି କଢାକୁ ଦେଇନି।
ଆଉ
ପରିବା ମୁଁ ପରା ଏଇ କାଟୁଛୁ।
ତାର ହଉଛି ଫଙ୍କସନ୍ ଆଜି ଅଛି, ସେ ରେଡ଼ି ହଉଛି। ଆଉ କେତେବେଳେ ଫଙ୍କସନ୍ ଅଛି କି ତୁମର?
ଆମର 11ଟା 12ଟା ବେଳକୁ ଷ୍ଟାର୍ଟ କରିଦେବୁ ଲାଗିଛ।
ହଉ, ତମ ଭାଇଙ୍କୁ ପାଇଁ ଆମେ ଯିବେ ହେଲା।
ହଁ।
ଆଉ କ'ଣ କ'ଣ ଆଇଟମ୍ କରିଛନ୍ତି ସବୁ?
ଆଉ ଚିକେନ ଭାତ ନା କିସ କରିଛନ୍ତି?
ଆଉ ସେଠାରେ ଅଳତା ପୁରଉଛ ନା କ'ଣ?
ସେ ପୁରା ଲଗେଇଛି, ମତେ ସଜେଇକି ଦେ ଅଳତା। ସେଥିରେ ଆମେ କଣ ଅଳତା ସେଠି ପିନ୍ଧିବ, ନାଚିବ କଣ?
ହଁ, ଏ ହାତକରେ ବି ଅଳତା ଲଗେଇବ ହେଲା। ଏ ଯୋଉ ମେହେନ୍ଦି ଯେମିତି ଲଗାନ୍ତି, ସେମିତି ଲଗେଇବେ, ଭଲ ଲାଗିବ। ପୁରା ପୁରିଛି ନା ସେଟା?
ତ ବ୍ୟାଗଟା ତ ଯୋଉଟା ହେଲାଣି ପେଟ।
ହଉ।
ଆଉ ମୋ ଗୋଡ଼ରେ ଅଳତା ଲଗେଇଦିଏ।
ଗୋଡ଼ରେ ଆଉ ହାତରେ ଲଗେଇବ ବଢିଆ, ଯେମିତି ସମ୍ବଲପୁର ଗେଟଅପ୍ରେ ଲଗେଇବ।
ଏଇଗା ଏଇଗା ଲଗେଇବି।
ହଁ, ଏଇ ହାତ ସେ ହାତ ଲଗେଇବ। ଆଉ ଏଇ ଯୋଉ ମୁହଁରେ ଯୋଉ ଟିକେ ଟିକେ କଳା ଲଗାନ୍ତି ଜାଣିଛ ନା?
ହଁ।
ଏ ତିନିଟା, ଏଇଠି ତିନିଟା, ଏଇଠି ତିନିଟା, ଏଇଠି ତିନିଟା।
ସେଇ ତିନିଟା। କୁକୁମଟା କେଠି ରହିଲା ମାନେ? ନାଇଁ, ଅଳତା ନେଇକି ଲଗେଇଦେବି।
ବଢିଆ ଲାଗିବ।
କୁକୁମ ଜାଗା ଅଛି।
କେଠି ଅଛି?
ଧଳା କୁକୁମ।
ଆଉ ସେ ଯୋଉଟା କଣ ଗଜରା ଫଜରା ନା କଣ?
ଏଇଗୁଡ଼ା କେଟା ନାଇଁ ଫେରେ?
ଦେ, ଦେ, ଦେ। ମୁଁ ସଜ ହେଇସାରେ ଆଗେ।
ସେ ସଜ ହବ ବୋଲି କହିକି ସେ ତାର କେତେ ଜିନିଷ ତାର ଯୋଗେଇଛି, ତାର କହି ହବନି। ତୁ ସାର୍ ଯେତିକି ନଉଛୁ ମନ୍ଦର କରି ସବୁ ଜିନିଷ ଆଣିବୁ ନା ନା କୋଉଠି ହଜେଇ ଦେଇକି ଆସିବୁ? ହାଁ? ହଜେଇକି ଆସିଲେ ନା ତ ତା ଗୋଟେ ଜିନିଷ
କାନ ଫୁଲ ଖୋଲିଲେ, କାନ ଫୁଲ ଖୋଲିଲେ।
ରହ ଟିକେ, ମୁଁ ଏଇଟା ସବୁ ଗୋଟେ ଜିନିଷ କରିସାରେ। ଇଏ ନାଚିବ ଆଜି, ତାର ଫଙ୍କସନ ଅଛି ବୋଲି ରାତି ସାରା ଶୋଉନାହିଁ ଉଠିକି।
ଗୋଟେ ଖୁସି ଆଉ ନା।
ମୁଁ ଯେତେବେଳେ ଉଠିଲା ସେତେବେଳେ ଖୁଡ଼ୁଖୁଡ଼ୁ ଖୁଡ଼ୁଖୁଡ଼ୁ। ଏଇଟା କେରମ ଖୋଲନ୍ତି ବେ?
ଆଉ ତମେ ସେଠି କଣ ବନଉଛ?
ସଜ ହଉଛ ତମେ ଝିଅ ଛୁଆ ମାନେ, ମୁଁ ସେଇଟା ଦେଖୁଛି ଆଉ।
ତାଙ୍କ ଫଙ୍କସନରେ ଆଜି କଣ ତ ବଢିଆ ବଢିଆ ଆଇଟମ ସବୁ ଅଛି, ଯିବ ହେଲା।
ବଢିଆ ବଢିଆ ଆଇଟମ ମାନେ ଭାତ ଅଛି, ଖଟା ଅଛି, ଡାଲମା, ଡାଲମା, ଆଉ ରାଇତା, ଆଉ ଡାଲମା ହବ, ଆଉ ରାଇତା ହବ, ଆଉ ମାଂସ ହବ, ବ୍ରଏଲର ମାଂସ, ଖାସି ଦେବେନି।
ପୋଖରୀ ଯାଇଥିଲ ନା? ପୋଖରୀକୁ ଯାଇଥିଲ ମାଛ?
ପୋଖରୀ ଯାଇଥିଲି, ମାଛ ଧରୁଛନ୍ତି। ଆଉ କେମିତି କ'ଣ ମାଛ ଧରା ହଉଛି ମୁଁ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦେଖେଇବି। ଛୁଆ ଆମର ବାହାରି ସାରିଲାଣି, ଯିବ, ତାର କଲେଜ ଫଙ୍କସନ ଅଛି। ଆଉ କଲେଜ ଫଙ୍କସନ ଯେତେବେଳେ ଷ୍ଟାର୍ଟ ହବ ମୋତେ ଫୋନ ମାରିବ ହେଲା, ମୁଁ ଯିବି।
ଦେଖିବୁ ସେ ଆଜି ଫଙ୍କସନ କଣ କରୁଛି କଣ ନାହିଁ ହେଲା, ଆସିକି ମତେ କହିବୁ।
ମୁଁ ତା ପାଇଁ ଯାଉନାହିଁ।
କଣ କଣ ଭାଗ ନେଇଛ ତୁମେ? ଖାଲି ଡାନ୍ସ ଆଉ ଗୀତ, ଆଉ କିଛି ନାହିଁ?
ନା, ଖାଲି ତ ଡାନ୍ସ ଗୀତ ହୁଏ।
ଆଗର ସ୍ୱାଗତ କରିବେ।
ମୁଁ welcome ଗୀତ ଗୋଟେ ଗାଇମି, ତାପରେ ଗୋଟେ ଭଜନ ଗୀତ ଗାଇମି, ତାପରେ ନାଚିମି, ତାପରେ ମୋର ସରିଲା। ତାପରେ ମାଂସ ଭାତ ଖାଇ ଘରକୁ ଆଇମି।
ମୁଁ କାହିଁ ଯାଉଛି କହନି? ମୁଁ ଆକ୍ଚୁଆଲି ଯାଉଛି ଖାଇ, ଭଲ ଭଲ ଆଇଟମ ତାଙ୍କର ହେଇଛି।
ଏଇ ଚଷମାଟା ତ ମୁଁ ଗୋଟେ ପିନ୍ଧି ଦେଖିଆ କେମିତି ଦେଖାଯାଉଛି। ବେଟା, ଏଟା କୋଉଠି ଡଷ୍ଟବିନରେ ପକେଇଥିଲେ କି? ଏଟା ଖାଲଟା ଦଉଛନ୍ତି ନା ଦୋକାନୀ?
ଦେଖିଆ, ପିନ୍ଧି ଦେଖିଆ।
ଜେଜେମାର ଦେଖାଯିବ।
ଏବେ ଦେଖିଆ ଅନୁ।
ରୋ, ମୁଁ ସାଇଜ କରି ପିନ୍ଧୁଛି, ମୁଁ ଜେଜେମାର ଦେଖାଯାଉଛି ନା ଦେଖିଆ।
ଏ ଅଙ୍ଗନବାଡି ଦିଦି ଲୋ, ଅଙ୍ଗନବାଡି ଦିଦି।
ମୋ ଆଗ ଚୁଟି ପାଚିଗଲାଣି।
ଏ ଅଙ୍ଗନବାଡି ଦିଦି, ଫ୍ରିରେ ଚୁଡ଼ା ଗୁଣ୍ଡ ଦବ?
ଅଣ୍ଡା ଦବ କି?
ଏ ରହ, ଆଗ ଚୁଟି ପାଚିଲାଣି।
ଡାଲି ଚାଉଳ ଦେଇ
ମତେ ତ କଥା କହିତେ ଦବୁନି ଆଉ ତୁ।
ଘର ଭରି ଦବ କି? ତ ବର୍ତ୍ତମାନ ମୁଁ ଏବେ ବାହାରିଲି, ଆମ ଗାଁରେ ଆଜି ମାଛ ଧରା ହଉଛି, ତ ସେଥିପାଇଁ ମୁଁ ବାହାରିଛି ଏବେ ମାଛ ଧରା ଦେଖିବା ପାଇଁ। ଆଉ ମୁଁ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଦେଖେଇବି। ଆଉ ତ ଚାଲନ୍ତୁ, ଏବେ ଗାଁ ମାଛ ଧରା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ନା କ'ଣ ହେଲା। ତ ଦେଖନ୍ତୁ, ଆମ ଗାଁ ପୋଖରୀରେ ପାଣି କେମିତି ଭାବରେ ଶୁଖେଇ ଦେଇଛନ୍ତି। ଆଉ ତାପରେ ଆମ ଗାଁ ଲୋକ ଆଉ ଜାଲୁଆ ମିଶିକି ଆମର ମାଛ ଧରୁଛନ୍ତି। ଦେଖନ୍ତୁ, ଜାଲରେ ଟଣା ହେଉଛି ବର୍ତ୍ତମାନ ଆମର ମାଛ। ଆଉ କେତେ କେତେ ଜାଲ ପଡ଼ିଛି ଦେଖନ୍ତୁ, କେତେ ବଡ଼ ଜାଲ ହେଲା। ପାଣି ଅଳ୍ପ ଅଳ୍ପ ଅଛି ବୋଲି ସହଜ ହେଉଛି ଧରିବା ପାଇଁ। ଦେଖନ୍ତୁ, ଏପଟେ ଶାନ୍ତି ଗାଧେଇକି ଯାଉଛି। କାଇଁ ମାଛ ନାହିଁ?
ମାଛ ଅଛି।
ଅଛି ନା?
ଏ ଦେଖିଲୁ ଭାଇ, ଦେଖ।
ହଁ ଲୋ, ଡେଉଁଛନ୍ତି। ଆଇ ଗୋଟେ ଏ କି ବାଗର ଡେଉଁଛନ୍ତି ଦେଖ।
ଆଗରୁ ଛୁଟିଆ ବେଳେ କେତେ ନାହିଁ ଗୋଟେ ଧରୁ ଆମେ ଚିଙ୍ଗିଡ଼ି।
ଆଉ ଏବେ ପଙ୍କ ହେଇଯାଇଛି ଲୋ।
ଏଇଗୁଡ଼ା ନାହିଁ, ଶୁଖେଇ ଦେଇଛନ୍ତି ଏଇଗୁଡ଼ା।
ଏଇଗୁଡ଼ା କେତେ ଶୁଖି ହେଇଛି, କେତେ ପଙ୍କ ହେଇଯିବ ନା, ପଙ୍କ ହେଇଛି ବୋଲି
ଶୁଖେଇ ଦେଇଛନ୍ତି ନା ଆଉ।
ହଁ।
ପୋଖରୀଟା ଆଉ ଟିକେ ବଡ କରିବେ, ତାଡ଼ିବେ, ଗଭୀର କରିବେ।
ସେଇଥିପାଇଁ ଦେଖ, ମାଛ ଗୁଡ଼ା କେତେ ଡେଉଁଛନ୍ତି। ଆଏ, ସେପଟରେ ଗୋଟେ, ଏପଟରେ ଗୋଟେ। ତ ଦେଖନ୍ତୁ, ସେପଟରେ ବି ଆମର ମାନେ ଗାଁ ଲୋକମାନେ ଅଛନ୍ତି, ମାଛ ରଖିଛନ୍ତି ସେଇଠି।
ରଖିଛନ୍ତି ସେଇଠି।
ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି ସେଇଠି କେତେ ମାଛ ଅଛି ଦେଖନ୍ତୁ ହେଲା।
ଆମେ ଆକ୍ଚୁଆଲି ଏଇ ପାଖରେ ଏଥିପାଇଁ ଠିଆ ହେଇଛୁ କି ଏଇ ପାଖରେ ଏବେ ଜାଲର ମାଛ ଟାଣୁଛନ୍ତି, ଆଉ ମାଛ ଟାଣିଲା ପରେ ଏଇଠି ଦେଖିବାଟା ମଜା ଲାଗିବ ନା।
ଏଇଠି ଦେଖିବା, ତାପରେ ଯାଇକି କେତେ ମାଛ ଅଛି ଯାଇକି ସେଇଠି ଦେଖିବା।
ହଁ, ତ ଏଇଠି ଆମେ ଆକ୍ଚୁଆଲି ଠିଆ ହେଇଛୁ କି ଏଇପଟେ ଏବେ ମାଛ ଜାଲ ଟାଣୁଛନ୍ତି ନା, ଜାଲ ଟାଣୁଛନ୍ତି ଯେହେତୁ ଆମର ଦେଖିବା ପାଇଁ ମଜା ଲାଗିବ, ତ ସେଥିପାଇଁ ଆମେ ଏଇଠି ଅଛୁ। ଆଉ
ସେଇଠିକି ଯିବା, ଆମ ଛୁଆ।
ଜାଲ ଟାଣି ଟାଣି ପୁରା କୂଳ ପର୍ଯ୍ୟନ୍ତ ନେଇ ଆସୁଛନ୍ତି। ହେଲା, ଏଇ ମାଛ ଗୁଡାକରେ ଡେଉଁଛନ୍ତି, ଛୋଟିଆ ଛୋଟିଆ ମାଛ ଗୁଡା। ଏଇ ପରା କରୁଛୁ।
ଗୋଟେ ମାଛ ଧରିକି ଦେଖାଥାଉ ନା ଆଣିକି।
ଏଟା କଣ୍ଟିଆଟା ନା? ଏଇ କଳା, ଏଇ କଳା, ଏଇ କଳା। ତ ଦେଖନ୍ତୁ।
ଗୋଟେ ମାଛ ଫେଲ ଯିବନି।
ହାଁ?
ଏରକ ଜାଲ ଗୋଟେ ମାଛ ଫେଲ ଯିବନି।
ଗୋଟେ ମାଛ ଫେଲ ଯିବନି। ହେଲା ଆଉ ରେଡି। ମାଛ କାଇଁ, ମାଛ କାଇଁ? ଏଇ ଗୋଟେ ଗୋଟେ ମାଛ। ଏ ଢେର ମାଛ ପଡୁଛି। ବୁରା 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 ଆଣ ବୁରା।
ଏଟା ହେଲା ବୁରା। ଏଟା ପୁରା।
ବୁରା, ଏଟା ବୁରା। କ୍ୟାମେରାମ୍ୟାନ ଫୋକସ କର, ଜଲଦି ଆସ, ହଟ।
ବାବା ଆସୁଛନ୍ତି।
ତ ଦେଖନ୍ତୁ, ମାଛ ବର୍ତ୍ତମାନ ଆମର ପୁରୁଛନ୍ତି।
ଦେଢ ହେଇଗଲାଣି ସେତେବେଳେ, କିସ କହିବୁ କହ।
ପୁରା ବସ୍ତାର ବସ୍ତା ହେଇଯିବ ବୋଧେ।
ବସ୍ତାର ବସ୍ତା ହେଇଯିବ। ମୁଁ ତ କହିଲି ବୁରାର ବୁରା ହବ ବୋଲି।
ଦିଅ ପୁରା ବ୍ୟାଗର ପୁରା ବୁରାର।
ବୁରାର ବୁରା।
ସେତିକି 5-10 କିଲୋ ବାନ୍ଧୁ ହବନି ତାର ହେଇଯିବ। ସେପଟରେ ପୁଣି ଅଛି ମାଛ ଗୁଡା। ଦେଖନ୍ତୁ ମାଛ।
ଆମ ଛୁଆ ଜଣେ ସେଠି ବରେଇଟା ପଡିଛି ଆଉ ଥରେ ପାଣି ପତ୍ର। ହଁ, ତାଙ୍କର କହୁଛନ୍ତି ଯେ।
ସବୁ କରାଣ୍ଡି ମରାଣ୍ଡି ସହ କରାଣ୍ଡି ଦରାଣ୍ଡି ଦେଇକି ଆଣ।
କରାଣ୍ଡି ମରାଣ୍ଡି ସହ ଦରାଣ୍ଡି ଦେଇକି ଆଣ। କଣ ଦେଖେ ପାଞ୍ଚ ଥର ସେଇଟାକୁ। ତ ଦେଖନ୍ତୁ, ମୋ ହାତରେ ଅଛି କୁନି ମାଛଟେ। ଏଟା କି ମାଛ ମୁଁ ବି ନିଜେ ଜାଣିନି, ବାକି ଜାଲରେ ଥିଲା। ମୁଁ ଯେତେବେଳେ ଜାଲଟାକୁ ଧରିଥିଲି ସେତେବେଳେ ଏଇ ମାଛଟାକୁ ପାଇଲି, ମାନେ କୁନି ମାଛଟାକୁ ପାଇଲି। ମୁଁ ଯେମିତି ଏଇ କୁନି ମାଛଟା ସେମିତି କୁନି ମାଛଟାକୁ ପାଇଛି। ଆଉ ତାକୁ ପାଇକି ମୁଁ କାହାରିକି ଦେଲିନି, ଘରକୁ ଡାଇରେକ୍ଟ ନେଇ ପଳେଇ ଆସିଲି ହେଲା। ଆଉ ମାନେ କୁନି ମାଛଟାକୁ ଦେଖିଲା ବେଳକୁ ଖୁସି ଖୁସି ଲାଗୁଛି, ଆଉ ମାନେ ଇଚ୍ଛା ହେଉଛି ତାକୁ ସେ ପାଣିରେ ଛାଡ଼ି ଦେଇଥାନ୍ତି, କିନ୍ତୁ କ'ଣ ହବ, ସେ ପାଣି ତ ଶୁଖିଯିବ ଆଉ ସେ ମାଛ ବି ମରିଯିବ, ତ ତେଣୁକରି ମୋ ପେଟକୁ ଯିବ। ଆଉ ଦେଖନ୍ତୁ କେମିତି ଡେଉଁଛି, ଦେଖନ୍ତୁ ହେଲା, ଫକ୍ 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 ଫକ୍।
ଜୀବନ ଅଛି, ଯାଇନି।
ନା ବା, ମୁଁ ମାରି ନାହିଁ, ଖାଲି ଧରିକି ନେଇ ପଳେଇ ଆଇଲି। ମାଛ ଧରା ସରିଲାଣି ଆମର, ଏବେ ମାଛ ଭାଗ ହଉଛି। ଆଉ ଦେଖନ୍ତୁ, ଏଠି ହଉଛି ଛୋଟିଆ ମାଛ, ଏଠି ତାଠୁ ଛୋଟିଆ, ଆଉ ଏଗୁଡ଼ା ହଉଛି ଆମର ଟିକେ ବଡ଼ ବଡ଼, ସେଗୁଡ଼ା ଆହୁରି ବଡ଼ ବଡ଼। ତ ସେପଟରେ ଆମର ଭାଗ ହଉଛି ହେଲା। ତ ଗାଁ ଲୋକ ସମସ୍ତେ ଅଛନ୍ତି, ଆମର ଏ ଭାଗ ହଉଛି। ଆଉ ଏଭଳି ଭାବରେ ଭାଗ ହଉଛି ସବୁ। ତ ସେଇଠି ଦେଖନ୍ତୁ ମାଛ ଭାଗ ଚାଲିଛି, ଆଉ ଏଠି ମାଛ ବର୍ତ୍ତମାନ ଆମର ଭାଗ କରିକି ପକଉଛନ୍ତି। ମାଛ ଆଣିକି ମାନେ ସେଠି ଓଜନ କରିକି ଏଠି ଯାହାର ଯୋଉ ଭାଗ ଆଣିକି ରଖୁଛନ୍ତି ମାଛ। ଆଉ
ସେରକ ଗୋଟେ ଗୋଟେ ଯେଠି ଯାହା ପଡୁଛି।
ସେଟା କହିହବନି।
ହଁ, ସେଟା କହିହବନି।
ଭାଗ ଚାଲିଛି ବର୍ତ୍ତମାନ ଆମର, ଆଉ ସେଠି ନିଲାମ ଡାକୁଛନ୍ତି ଦେଖନ୍ତୁ।
କାଇଁ ତୋ ବାବା?
ତିନିଟା ହେଇଯିବ ଏରକ, ଗୋଟେ ଗୋଟେ କରିକି ଦେବେ।
ହଁ।
ମାନେ ତିନିଟା ହେଇଯିବ ଏରକ, ଗୋଟେ ଗୋଟେ ଦେଉଛୁ।
ହଁ।
11ଟା 5।
ଏଇର ଦି ଚାରିଟା ପକେଇ ପକେଇ ପଳାଅ। ଗୋଟେ ଗୋଟେ କେତେ ଭାଗ କରୁଥିବ। ବର୍ତ୍ତମାନ ଦେଖିପାରୁଥିବେ, ଗାଁ ପୋଖରୀରୁ ଆମର ମାଛ ଧରା ହେଇକି ଆସିଗଲା, ମାନେ ଭାଗ ଭାଗ ହେଇକି ଯାହାର ଯେତିକି ଭାଗ ହବ ସେତିକି ଭାଗ ହେଇକି ଆସିଗଲା ଘରକୁ। ଆଉ ମା ବର୍ତ୍ତମାନ ଆମର ପନିକିରେ ତାକୁ କେଳେଇକି ଏଠି କାଟୁଛନ୍ତି। କେତେ ଲେଖା ମାଛ ଭାଗ ପଡିଥିବ କଣ?
କହୁଛନ୍ତି ତ 3 କିଲୋ ନା ମାଛ ଭାଗ ବୋଲିକି। ମତେ କାହିଁ 3 କିଲୋ ନା ନାଗୁନି, 2.5 କିଲୋ ଲେଖା ମାଛ ଭାଗ ଅଛି।
2.5 କିଲୋ, 2 କିଲୋ 700 ପାଖାପାଖି ଏଇରକମ ହବ। କିନ୍ତୁ 3 କିଲୋ ହବନି ହେଲା।
ଆମର ଗୋଟେ ସେୟାର ଢେର ମାଛ, ଆହୁରି ତ ଥରେ ଦିଥର ମାଛ ଧରିବେ ନା।
ହଁ, ଏଇଥର କିନ୍ତୁ ମାନେ ଭଲ ପଡିଛି।
ଭଲ ପଡିନା, ସବୁଥର ତ ଭଲ ପଡେ, ଏଥର କିନ୍ତୁ ଛୋଟିଆ ଛୋଟିଆ ମାଛ ଭାଗ ପଡିଛି। କାହିଁକି ନା ଆମର ମାଛଟା ପ୍ରତ୍ୟେକ ବର୍ଷ ହୋଲି କିମ୍ବା ହଉଛି ରଜ ବେଳକୁ ଧରନ୍ତି।
ଆମ ରଜ ବେଳକୁ ତ ଧରି ଦେଇଥିଲେ, ହୋଲି।
ହୋଲି ବେଳକୁ ଧରାଯାଏ।
ରଜ ବେଳକୁ ବି ଧରାଯାଏ।
ରଜ ବେଳକୁ ଧରାଯାଏ, ସେତେବେଳେ ମାଛଟା ଟିକେ ବଡ ହେଇଥାଏ। ଏଥର ଏଇ ଯୋଉ ଗଢିଆ ବାହିବେ ବୋଲିକି ନା ଇଏ ଖୋଳେଇବେ, ମାଟି ତାଡ଼ିବେ, ପଙ୍କ ଉଦ୍ଧାର କରିବେ ବୋଲି କହିକି ତାକୁ ହଉଛି ପାଣି ବାହି ଦେଇଛନ୍ତି।
ପାଣି ବାହି ଦେଇଛନ୍ତି।
ପାଣି ଯୋଉ ଶୁଖେଇ ଦେଲା, ସେଥିପାଇଁ ମାଛଟା ବଢି ନାହାନ୍ତି ଆଉ।
ସେଇଆ ପରା।
ଆହୁରି ଚୁନା ମାଛ ବି ଆହୁରି ଥରେ ଦିଥର ଧରାଯିବ। ଫେର ରବିବାର ଦିନ ମାଛ ଧରିବେ ବୋଲି କଥା ହେଇଛନ୍ତି।
ପୁଣି ରବିବାର ଦିନ ନା?
ହଁ, ଯେତେ ଜଲ୍ଦି।
ତ ଦେଖନ୍ତୁ, ମାନେ ପ୍ରଥମେ ଏତିକି ଆମର ଭାଗ୍ୟରେ 3 କିଲୋ ପାଖାପାଖି ଭାଗ ପଡିଛି ହେଲା।
ଗୋଟେ ଥର ମାନେ।
ଗୋଟେ ଥରର 3 କିଲୋ ପାଖାପାଖି ଭାଗ ପଡିଛି ହେଲା, ଗୋଟେ ଥରର। ତ ମା ବର୍ତ୍ତମାନ ବସିକି ଏଠି କେଳଉଛନ୍ତି। ଆଉ କେଳେଇ ସାରିଲା ପରେ, ମାନେ କେଳେଇବା ଡିପାର୍ଟମେଣ୍ଟ ହଉଛି ଆମର ମାଙ୍କର, ଆଉ ରୋଷେଇ ଡିପାର୍ଟମେଣ୍ଟ ହଉଛି ଅନୁର। ଆଉ